21 ଅଗଷ୍ଟ ତାରିଖରେ ସମ୍ବିଧାନ ବିରୋଧୀ ମାନ୍ୟବର ସୁପ୍ରିମକୋର୍ଟଙ୍କ 1 ଅଗଷ୍ଟ 2024 ରାୟ, ଯାହା ଅନୁସୂଚିତ ଜାତି ଓ ଜନଜାତିଙ୍କ ଆରକ୍ଷଣରେ ବର୍ଗୀକରଣ ବା କ୍ରିମିଲେୟରକୁ ପ୍ରତ୍ୟାହାର, ସଂସଦରେ ଅଧ୍ୟାଦେଶ ଆଣି ଏସ୍ସି ଏସ୍ଟି ଆରକ୍ଷଣକୁ ସୁରକ୍ଷିତ କରିବା ଦିଗରେ ଭାରତ ବନ୍ଦକୁ ସମର୍ଥନ କରି ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ସଭାପତି ଆଇନଜୀବୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ ଓ ସମ୍ପାଦକ ଆଇନଜୀବୀ ଶ୍ରୀ ଚିତ୍ରସେନ ନାୟକଙ୍କ ନେତୃତ୍ୱ ପରିଚାଳନାରେ ଢେଙ୍କାନାଳ ବନ୍ଦ ହୋଇଥିଲା। ସଂଘର କର୍ମକର୍ତ୍ତାମାନେ ଶ୍ୟାମାଚରଣପୁର ହାଇୱେ ସକାଳୁ ବନ୍ଦ କରିଥିଲେ ଏବଂ 10ଟା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲଦାର ଅଫିସ, ସଦର block office, municipality office, RTO, RWSS, TPO, DSWO, bank ଓ ଅନ୍ୟାନ୍ୟ ଅଫିସ ଆଗରେ ପିକେଟିଂ କରି ବନ୍ଦ କରିଥିଲେ। ସହର ପରିକ୍ରମା କରି ଜନସାଧାରଣ ବିଭିନ୍ନ ଅନୁଷ୍ଠାନକୁ ବନ୍ଦ ପାଳନରେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଢେଙ୍କାନାଳ ବନ୍ଦ ହୋଇଥିଲା। ଏହି ବନ୍ଦ ପାଳନରେ ସହଯୋଗ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ରୋହିତ ନାୟକ, ରୁଦ୍ରାନ୍ତ ଦଳେଇ, ସୁଧାକର ଜେନା, ମଞ୍ଜୁ ସେଠୀ, ସୁରେଶ ନାୟକ, ଅକ୍ଷୟ ମଲ୍ଲିକ, ଦୋଳଗୋବିନ୍ଦ ସାହୁ, ଆଡଭୋକେଟ୍ ପ୍ରଦ୍ୟୁମ୍ନ ନାୟକ, ଆଡଭୋକେଟ୍ ନିରଞ୍ଜନ ନାୟକ, ଆଡଭୋକେଟ୍ ଅଶୋକ ମଲ୍ଲିକ, ବିଜୟ ନାୟକ, ସୁଚିତ୍ରା ସାହୁ, ହାଡ଼ିବନ୍ଧ ରାଉତ, ସୀତାକାନ୍ତ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସଂଗଠନ ନେତୃତ୍ୱ ହିନ୍ଦୋଳ ଉପଖଣ୍ଡ ସାତମାଇଲି, କଣ୍ଟାବାଣିଆ, ଭୁବନ କୋର୍ଟ ଛକ, ପରଜଙ୍ଗ, କାମାକ୍ଷାନଗରରେ ମଧ୍ୟ ବନ୍ଦ ପାଳନ ହୋଇଥିଲା। ଆଗାମୀ ଦିନରେ ଦାବିପତ୍ର ପୂରଣ ନହେଲେ ଭୟଙ୍କର ଆନ୍ଦୋଳନ ହେବ ବୋଲି କାର୍ଯ୍ୟକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଆମେ ଶାନ୍ତି ଶୃଙ୍ଖଳା ସହ ଆମେ ଆମର ବନ୍ଦ ପାଳନ କରୁଛୁ, ଯେଉଁଟାକି ଆମର ଅଗଷ୍ଟ 1 ତାରିଖ ଯେଉଁ ଆମର 7 ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟ ବିଚାରପତି ଆମର ଯେଉଁ କ୍ରିମିଲେୟର ଯେଉଁ ଜଜମେଣ୍ଟ ଦେଇଥିଲେ, ତାକୁ ବିରୋଧ କରି ଆଜି ଆମର 21 ତାରିଖ ଧାରଣା ଦିଆହେଇଛି। ମାନେ ପ୍ରତ୍ୟେକ ଭାରତ ବନ୍ଦ ରଖିଛୁ। ଯେଉଁ ଜଜମେଣ୍ଟ କରିଛନ୍ତି, ଆରକ୍ଷଣକୁ ବିରୋଧ କରି କୋଟା ପରେ କୋଟାକୁ କିଭଳି ଲାଗୁ କରୁଛନ୍ତି, ସେଟାକୁ ବିରୋଧ କରାଯାଉଛି ଆଜି ଆମ ସାରା ଭାରତରେ। ଏଣୁ ଆମେ ବି ଆମର ଆଜ୍ଞା।
କ'ଣ କ'ଣ ସବୁ ବନ୍ଦ ହେଉଛି, କ'ଣ କ'ଣ ସବୁ?
ଆଜ୍ଞା, ତହସିଲ ଅଫିସ, ଆମର ବ୍ଲକ, ଆମର ଜାତୀୟ ରାଜପଥ ଟୁନିକା ଆମେ ବନ୍ଦ ରଖୁଛୁ ଏବଂ ସ୍ୱାସ୍ଥ୍ୟ ସେବା ଏବଂ ବିଦ୍ୟାଳୟ ଆମ ଖୋଲା ରଖାହେଉଛି।
କେତେ କେତେ ପର୍ଯ୍ୟନ୍ତ ବନ୍ଦ ପାଳନ?
ମୋ ସକାଳ 6ରୁ ସନ୍ଧ୍ୟା 6 ଅଛି ଆମର।
ସୁପ୍ରିମ ଜୟ ଭୀମ। ମୁଁ ମହେଶ୍ୱର ବେହେରା। ଆଜି ସର୍ବର ନ୍ୟାୟାଳୟଙ୍କ ମାଧ୍ୟମରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଭାଗ୍ୟଦାରୀକୁ ଯେଉଁ ଆରକ୍ଷଣକୁ ସମାପ୍ତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ତା ବିରୋଧରେ ଆଜି ଡାକରା ଦିଆଯାଇଛି, ବନ୍ଦ ଡାକରା, ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତ ସାରା ଆମେ ଏ ବିଲ୍, ସେ ରାୟକୁ ନିନ୍ଦା କରୁଛୁ ଏବଂ ଆମର ଦାବି ରହୁଛି ଯେ ପାର୍ଲାମେଣ୍ଟରେ ଗୋଟିଏ ବିଲ୍ ଆଣି ୟାକୁ ସଂଶୋଧନ କରାଯାଉ ଆଉ ପ୍ରତ୍ୟାଖ୍ୟାନ କରାଯାଉ। ଆମର ଆମ୍ବୁଲାନ୍ସକୁ ଛଡ଼ାଯାଉଛି, ସ୍କୁଲ କଲେଜ ଛୁଆଙ୍କୁ ଛଡ଼ାଯାଉଛି, ଏମର୍ଜେନ୍ସି ହସ୍ପିଟାଲ କି ଏମର୍ଜେନ୍ସି ଯାହାର ତାଙ୍କୁ ଛଡ଼ାଯାଉଛି, ଆଉ ସବୁ ବନ୍ଦ ଅଛି।
ଆଜି ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରିଛନ୍ତି ଆମ ଏସ୍ ସି ଏସ୍ ଟି କୋଟାକୁ ଏବଂ ତାକୁ ବିରୋଧ କରି ଆମେ କଣ୍ଟାବଣିଆ ଟାଟା ଷ୍ଟିଲ୍ ପକ୍ଷ ତରଫରୁ ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ଶତାଧିକ ଯୁବଗୋଷ୍ଠୀ ଆକୁ ଆମେ ବିରୋଧ କରୁଛୁ ସୁପ୍ରିମକୋର୍ଟଙ୍କ ରାୟକୁ। ଆଗାମୀ ଦିନରେ ଯେଉଁ ଅଧିକାର ଆମକୁ ବାବା ସାହେବ ଆମକୁ ଦେଇଥିଲେ, ସେ ଅଧିକାରକୁ ଯେଉଁଭଳିଆ ଭାବରେ ଡିଭାଇଡ଼ କରିବାକୁ ଚାହୁଁଛନ୍ତି ସ୍ତର ବାଇ ସ୍ତର, ସେ ସ୍ତର ବାଇକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଯଦି ପ୍ରତ୍ୟାଖ୍ୟାନ ନ କରିବେ, ଆଗାମୀ ଦିନରେ ଆମେ ଏସ୍ ସି ଏସ୍ ଟି ରାଜରାସ୍ତାକୁ ସମସ୍ତେ ଭାରତ ସାରା ଆନ୍ଦୋଳନ କରିବୁ।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।